ପଙ୍କାରୁ ଆସିଛି, ଆଉ କିଏ କିଏ କହିବେ ମୁଁ ଅମୁକ ଜାଗାରୁ ଆସିଛି। ନାଇଁ ନାଇଁ, ତମେ ଏଇଠୁ ଆସିନ, ତମେ ଆଉ କୋଉଠୁ ଆସିଛ। ହାଲେଲୁୟା। ମନୁଷ୍ୟ କୋଉଠୁ ଆସେ? ଉପଦେଶକ 12 ପର୍ବରେ ଲେଖାଯାଏ, ଉପଦେଶକ 12 ପର୍ବର 7 ପଦରେ ଲେଖାଯାଏ, ମନୁଷ୍ୟ ଆସିଛି କୋଉଠୁ?
ପୁଣି ଧୂଳି ପୂର୍ବ ପରି ମୃତ୍ତିକାରେ ଲୀନ ହେବ, ଆଉ ଆତ୍ମାଦାତା ପରମେଶ୍ୱରଙ୍କ ନିକଟକୁ ଆତ୍ମା ଫେରିଯିବ।
ଆତ୍ମା ଦାତା ପରମେଶ୍ୱରଙ୍କ ନିକଟକୁ ଆତ୍ମା ଫେରିଯିବ। ତାମାନେ ଆତ୍ମା କୋଉଠୁ ଆସିଛି? ପରମେଶ୍ୱରଙ୍କ ଠାରୁ ଆସିଅଛି। ଆପଣ କୋଉଠୁ ଆସିଛନ୍ତି? ଟିକେ ଉତ୍ତର ଆସୁ। ହଁ, କୋଉଠୁ ଆସିଛନ୍ତି? ଆଉ ଟିକେ ଜୋରେ। ତମେ ନ କହିଲେ ବି ଆସିଛ ଆଜ୍ଞା, ତମେ କହିଲେ ବି ଆସିଛ, ନ କହିଲେ ବି ଆସିଛ। ଆମେମାନେ ଆସିଛୁ କୋଉଠୁ? ଆତ୍ମାଦାତା ପରମେଶ୍ୱରଙ୍କ ଠାରୁ ଆସିଛୁ। ହେଲେ ସେଇଠି ଥିଲାବେଳେ କେମିତି ଥିଲ ମନେ ଅଛି? ବିଲକୁଲ ନାହିଁ। ସେଇଠି ଥିଲାବେଳେ କେମିତି ଥିଲ ମଣିଷ ମନରେ ରଖେ ନାହିଁ। କାହିଁକି ରଖେ ନାହିଁ? ବଡ ବଡ ଶାସ୍ତ୍ରଜ୍ଞ ମାନେ, ଜ୍ଞାନୀ ଗୁଣୀ ଲୋକମାନେ, ସେମାନେ ଗବେଷଣା କରି କହନ୍ତି ଯେ ମନୁଷ୍ୟ ଯେତେବେଳେ ଜନ୍ମ ହୁଏ ସେତେବେଳେ ଗର୍ଭ ବେଦନା, ପ୍ରସବ ବେଦନା ହୁଏ। ସେଇ ପ୍ରସବ ବେଦନାରେ ମାକୁ କଷ୍ଟ ହୁଏ ଆଉ ଜନ୍ମ ନେଉଥିବା ଶିଶୁକୁ ମଧ୍ୟ କଷ୍ଟ ହୁଏ। ଏତେ କଷ୍ଟ ହୁଏ ଯେ ଶିଶୁ ସେ କୋଉଠି ଥିଲା ଭୁଲିଯାଏ, ସେ କୋଉଠି ଥିଲା ଭୁଲିଯାଏ, ନୂଆ ଜଗତକୁ ଆସିଯାଏ ଆଉ ସେ ନୂଆ ଭାବରେ ସବୁ କିଛି ତାକୁ ନୂଆ ଲାଗେ। ସେଥିପାଇଁ ଶିଶୁ କାନ୍ଦେ। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଆମେମାନେ ପରମେଶ୍ୱରଙ୍କ ଠାରୁ ଆସିଅଛୁ। ତେବେ ଆସିବା ପୂର୍ବରୁ ଆପଣ କିଏ, ଆପଣଙ୍କ ନାମ କଣ? ଆସିବା ପରେ ଆପଣଙ୍କର ନାମ କଣ? ଏଠୁ ଗଲା ପରେ ଆପଣଙ୍କର ନାମ କଣ? ଏଇ ତିନୋଟି ଦଶା ବିଷୟରେ ଜାଣନ୍ତୁ। ମନୁଷ୍ୟ ପୃଥିବୀରେ ଜନ୍ମ ହେବା ପୂର୍ବରୁ ତାର କି ଦଶା ଥିଲା, ଜନ୍ମରୁ ମୃତ୍ୟୁ ଭିତରେ କି ଦଶା, ମୃତ୍ୟୁ ପରେ ମଣିଷର କି ଦଶା ହୁଏ। ଏତିକି ଯଦି ଜଣେ ଲୋକ ବୁଝିଗଲା, ଜାଣିଗଲା, ତାହେଲେ ତାର ଜୀବନ ସାର୍ଥକ ହେଇଗଲା। ହାଲେଲୁୟା। ଧ୍ୟାନ ଦିଅନ୍ତୁ, ଜନ୍ମ ପୂର୍ବରୁ ମନୁଷ୍ୟ ଈଶ୍ୱରଙ୍କ ପାଖରେ ଥାଏ, ବା ଆତ୍ମା, ମନୁଷ୍ୟର ଆତ୍ମା ଈଶ୍ୱରଙ୍କ ପାଖରେ ଥାଏ। ଆଉ ଈଶ୍ୱରଙ୍କ ପାଖରେ ଥିବା ଆତ୍ମାର କୌଣସି ନାମ ନଥାଏ। ଥାଏ କି? ଈଶ୍ୱରଙ୍କ ନିକଟରେ ଥିବା ଆତ୍ମାର କୌଣସି ନାମ ନଥାଏ। ତେଣୁ ପରମେଶ୍ୱର ମନୁଷ୍ୟକୁ ଗଢ଼ିଲେ, ମୃତ୍ତିକାର ଶରୀରକୁ ଗଢ଼ିଲେ, ଆଉ ଶେଷରେ କଣ କଲେ? ତାର ନାସିକା ରନ୍ଧ୍ରରେ ପ୍ରାଣବାୟୁ ଫୁଙ୍କ ଦେଲେ, ସେଥିରେ ମନୁଷ୍ୟ ଜୀବିତ ପ୍ରାଣୀ ହେଲା। ଆଉ ତାପରେ ତାକୁ ନାମ ଦେଲେ ଆଦମ ବୋଲି ନାମ ଦେଲେ। ହାଲେଲୁୟା। ତାମାନେ ସୃଷ୍ଟି ପୂର୍ବରୁ, ଜନ୍ମ ପୂର୍ବରୁ, ପୃଥିବୀକୁ ଆସିବା ପୂର୍ବରୁ ସେ କୋଉଠି ଥିଲା? ପରମେଶ୍ୱରଙ୍କର ଅଂଶ ଅଟେ। ସେ ପ୍ରାଣବାୟୁ ଫୁଙ୍କ ଦିଅନ୍ତେ ଈଶ୍ୱରଙ୍କର ଅଂଶ ଶରୀରରେ ପ୍ରବେଶ କଲା, ଆଉ ସେଇ ଅଂଶର ନାମ ନଥିଲା, ପରମେଶ୍ୱର ନାମ ଦେଲେ ଆଦମ ବୋଲି କହିଲେ। ହାଲେଲୁୟା। ଜନ୍ମ ହେଲା ପରେ ମଣିଷକୁ ଗୋଟେ ନାମ ଦରକାର। ଜନ୍ମ ହେଲା ପରେ ମଣିଷର ଗୋଟେ ପରିଚୟ ଦରକାର। ଜନ୍ମ ପୂର୍ବରୁ ମନୁଷ୍ୟର ପରିଚୟର ଆବଶ୍ୟକ ନାହିଁ। କିନ୍ତୁ ବାଇବଲରେ, ପବିତ୍ର ଶାସ୍ତ୍ରରେ ଆମେ ଦେଖୁ ଅନେକଙ୍କର ନାମ ଜନ୍ମ ପୂର୍ବରୁ ଦିଆଯାଇଛି। କାହାର କାହାର ନାମ ଜନ୍ମ ପୂର୍ବରୁ ଦିଆଯାଇଛି ଆଜ୍ଞା? ଯୀଶୁଙ୍କ ନାମ ଜନ୍ମ ପୂର୍ବରୁ ଦିଆଗଲା, ଯୋହନଙ୍କ ନାମ ଜନ୍ମ ପୂର୍ବରୁ ଦିଆଗଲା, ଆହୁରି ଇସ୍ମାଏଲଙ୍କ ନାମ ଜନ୍ମ ପୂର୍ବରୁ ଦିଆଗଲା, ଇସହାକଙ୍କ ନାମ ଜନ୍ମ ପୂର୍ବରୁ ଦିଆଗଲା। ଏପରି କେତେକଙ୍କର ନାମ ଜନ୍ମ ପୂର୍ବରୁ ଦିଆଯାଇଛି। କାହିଁକି ଜନ୍ମ ପୂର୍ବରୁ ଦିଆଯାଇଛି? ପ୍ରଭୁଙ୍କର ଗୋଟେ ବିଶେଷ ଉଦ୍ଦେଶ୍ୟ ଥିଲା ବୋଲି ସେମାନଙ୍କୁ ପ୍ରଭୁ ଆଗରୁ ଗୋଟେ ପରିଚୟ ଦେଇଛନ୍ତି। ହାଲେଲୁୟା। ଏବେ ଟିକେ ଆମ ଦେଶର କଥା କହିବି, ଧ୍ୟାନରେ ଶୁଣ। ଆମ ଦେଶରେ କଣ ହୁଏ? ଗୋଟେ ଘରେ ଗୋଟେ ପିଲା ଜନ୍ମ ହେଲେ ତାର ଜାତକ ଲେଖାଯାଏ। କଣ ଲେଖାଯାଏ? ଜାତକ ଲେଖାଯାଏ। ଜାତକ ଲେଖିବା ପାଇଁ ସେ କୋଉ ମାସ, କୋଉ ବାର, କୋଉ ଦିନ, କେତେ ଘଣ୍ଟା, କେତେ ମିନିଟ, କେତେ ସେକେଣ୍ଡରେ ଜନ୍ମ ହେଲା, ନୁହେଁ କି? ତାର ବର୍ଷ, ମାସ, ଦିନ, ତିଥି ଆଉ ତାର ଲଗ୍ନ ମଧ୍ୟ ଲେଖାଯାଏ। ସେ ଲଗ୍ନ ଲେଖାଯାଏ ଆଉ ତାର ଜାତକ ବାହାର କରାଯାଏ।
ଜନ୍ମ ହେଲା ପରେ ଜାତକ ଲେଖାଯାଏ। ଜନ୍ମ ପୂର୍ବରୁ କାହାର ଜାତକ ଲେଖାଯାଏ କି? ସେ ପଣ୍ଡିତକୁ ଜଣା ନାହିଁ ଯେ ପୁଅ ହେବ କି ଝିଅ ହେବ, ତାକୁ ଜଣା ନାହିଁ, କଣ ଜାତକ ଲେଖିବ? ଜନ୍ମ ହେଲା ପରେ ପଣ୍ଡିତ ଆସିବ ଆଉ ଜାତକ ଲେଖିଦିଏ। ଆମର ଇଆଡେ ଲେଖା ହୁଏ ନାହିଁ। କୌଣସି କୌଣସି ଜାଗାରେ ଜାତକ ଲେଖାଯାଏ। ମୋର ଜାତକ ଲେଖା ହେଇଥିଲା, ତାଳପତ୍ରରେ ଲେଖା ହେଇଥିଲା। ମୁଁ ଯେତେବେଳେ ବୟସ ହେଲା ସେତେବେଳେ ଦେଖିଲି ତାଳପତ୍ରରେ କଣ ନା ତୋର ଜାତକ ଲେଖା ହେଇଥିଲା। ମୋ ବାପା ମା ଆଗରୁ ପ୍ରଭୁଙ୍କୁ ଜାଣିନଥିଲେ, ଚିହ୍ନି ନଥିଲେ। ମୁଁ ଘରର ବଡ ପୁଅ ଭାବରେ ଜନ୍ମ ହେଲି, ସେତେବେଳେ ସେମାନେ ପ୍ରଭୁଙ୍କୁ ପାଇନଥିଲେ, ତେଣୁ ଜାତକ ବି ଲେଖା ହେଇଥିଲା। ପରବର୍ତ୍ତୀ ସମୟରେ ମୋର ବାପା ମା ପ୍ରଭୁଙ୍କୁ ଜାଣିଲେ, ପାଇଲେ ଆଉ ମଣ୍ଡଳୀର ସଭ୍ୟ ହେଲେ। ଆଉ ସେଇ ଜାତକ ସେମିତି ପଡିକି ଥିଲା। ଦିନେ ଖେଳୁ ଖେଳୁ ଖୋଜୁ ଖୋଜୁ ଜାତକ, ତାଳପତ୍ରରେ ଲେଖା ହେଇଥିବା ଜାତକ, ପିଙ୍କ କଲର ଜାତକ ମୋର ହାତରେ ପଡିଲା। ଏଇଟା କଣ ବୋଲି ଛୁଇଁଲା ବେଳକୁ ଭାଙ୍ଗିଗଲା। ଆଉ ମୁଁ ତାକୁ ହାତରେ ତାକୁ ଭାଙ୍ଗିଦେଲି, ମତେ ଜଣା ନାହିଁ କଣ ସେ। ମଣିଷ ଜନ୍ମ ହେଲା ପରେ ଜାତକ ଲେଖାଯାଏ, କିନ୍ତୁ ଈଶ୍ୱର ଜନ୍ମ ପୂର୍ବରୁ ଜାତକ ଲେଖି ଦିଅନ୍ତି। ହାଲେଲୁୟା। ତମେ ଜନ୍ମ ହେବା ପୂର୍ବରୁ ତମର ଜାତକ ଲେଖା ସରିଛି। ଯିଶାଇୟ 45 ପର୍ବ 1 ପଦ ପଢିବ। ଯିଶାଇୟ 45 ପର୍ବ 1 ପଦ ପଢିବ।
ସଦାପ୍ରଭୁ ଆପଣା ଅଭିଷିକ୍ତ ବ୍ୟକ୍ତିର ଅର୍ଥାତ୍ କୋରସର ବିଷୟରେ ଏହି କଥା କହନ୍ତି, ଆମ୍ଭେ ତାହା ସମ୍ମୁଖରେ ନାନା ଗୋଷ୍ଠୀଙ୍କି ପରାସ୍ତ କରିବା ନିମନ୍ତେ ତାହାର ଦକ୍ଷିଣ ହସ୍ତ ଧରିଅଛୁ ଓ ଆମ୍ଭେ ରାଜାମାନଙ୍କର କଟିବନ୍ଧନ ଫିଟାଇବା। ଆମ୍ଭେ ତାହା ସମ୍ମୁଖରେ କବାଟ ସବୁ ମୁକ୍ତ କରିବା ଓ ନଗର ଦ୍ୱାର ସବୁ ବନ୍ଦ ନହିବ।
ଆମେନ୍। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଏହି ସ୍ଥାନରେ କୋରସ ବିଷୟରେ ସଦାପ୍ରଭୁ ଏହି କଥା କହନ୍ତି। ଆପଣ ୟାର ଇତିହାସ ଯଦି ଜାଣିବେ ଆଶ୍ଚର୍ଯ୍ୟ ହେବେ। ଏଇ କୋରସ ଜନ୍ମ ହେବାର ଅନେକ ବର୍ଷ ପୂର୍ବରୁ, ଅନେକ ବର୍ଷ ପୂର୍ବରୁ ଯିଶାଇୟ ଭାବବାଦୀ ଏହି ବିଷୟ ଭାବବାଣୀ କରିଦେଇଛନ୍ତି। ଯିଶାଇୟ ଭାବବାଦୀ ଭାବବାଣୀ କରିକି ଚାଲିଗଲେ, ମରିଗଲେ, କୋରସ ଜନ୍ମ ହେଇନାହାନ୍ତି। ଅନେକ ବର୍ଷ ବିତିଗଲା, ଦାନିଏଲ ଜନ୍ମ ହେଲେ, ଦାନିଏଲ ଯୁବା ହେଲେ, ଆଉ ବାବିଲୋନ ରାଜା ନବୁଖଦନିତ୍ସର ଦାନିଏଲକୁ ବନ୍ଦୀ କରିକିରି ବାବିଲୋନକୁ ନେଇଗଲେ। ବାବିଲୋନରେ ଦାନିଏଲ ଜ୍ଞାନୀ ହେଲେ, ଯୁବା ମନୁଷ୍ୟ ଆପଣା ପଥ ପରିଷ୍କାର କଲେ। ହାଲେଲୁୟା। ଦାନିଏଲ ଆପଣା ଜୀବନରେ ପରମେଶ୍ୱରଙ୍କ ନିମନ୍ତେ ଆପଣା ଜୀବନକୁ ଅପବିତ୍ର କରିବାକୁ ଦେଲେ ନାହିଁ, ଆପଣା ଜୀବନର ମାର୍ଗକୁ ପରିଷ୍କାର କଲେ। ତେଣୁ ପରମେଶ୍ୱର ତାଙ୍କୁ ଉନ୍ନତ କଲେ। ନବୁଖଦନିତ୍ସର ରାଜାଙ୍କ ସମୟରେ ପ୍ରଧାନମନ୍ତ୍ରୀ ହେଲେ। ନବୁଖଦନିତ୍ସର ରାଜା ମଲେ, ତାଙ୍କର ପୁଅ ମଲେ। ପରବର୍ତ୍ତୀ ସମୟରେ ମାଦୀୟ ପାରସିକ ଭିନ୍ନ ଦେଶର ରାଜା ଏମାନଙ୍କ ଉପରେ ଯୁଦ୍ଧ କରି ଜୟ କଲେ, ଆଉ ସେଇ ରାଜ୍ୟରେ ମଧ୍ୟ ଇଏ ପ୍ରଧାନମନ୍ତ୍ରୀ ହେଲେ। ଖାଲି ସେତିକି ନାହିଁ, ତୃତୀୟ ରାଜ୍ୟ ପାରସ୍ୟ ରାଜ୍ୟ ବୋଲି ଗୋଟେ ରାଜ୍ୟ ଆସିଲା, ସେ ମଧ୍ୟ ଏମାନଙ୍କୁ ଜୟ କଲେ। ଶେଷରେ ପାରସ୍ୟ ରାଜ୍ୟରେ ମଧ୍ୟ ପ୍ରଧାନମନ୍ତ୍ରୀ ରହିଲେ, ଆଉ ପାରସ୍ୟରେ ଜଣେ ରାଜା ହେଲେ, ସେଇ ରାଜାର ନାମ ଥିଲା କୋରସ। ହାଲେଲୁୟା। ଏଇ ଲୋକ ଜନ୍ମ ହେବା ପୂର୍ବରୁ ତାରି ବିଷୟରେ ବାଇବଲରେ ପ୍ରଭୁ ତାର ଜାତକ ଲେଖି ଦେଇଛନ୍ତି। କୋରସ ଜନ୍ମ ହେଲେ କଣ କରିବ, ପରମେଶ୍ୱର କୋରସ ବିଷୟରେ କଣ କରିବେ, ଆଗରୁ ଜାତକ ଲେଖିଦେଲା ପରି ଲେଖି ଦେଇଛନ୍ତି। ଦାନିଏଲ ବୁଢା ହେଇଯାଇଥିଲେ। ଯେତେବେଳେ କୋରସ ରାଜା ହେଲେ, ଦାନିଏଲ ବୁଢା ବ୍ୟକ୍ତି ଆସିଗଲେ, କହିଲେ କୋରସ ବାବୁ, ତମେ ତ ସମ୍ରାଟ, ମୁଁ ତମକୁ ଗୋଟେ କଥା କହିବାକୁ ଆସିଛି। କଣ କଥା? ଯିଶାଇୟ ଭାବବାଦୀଙ୍କର ଏଇ ଭାବବାଣୀ ନେଇକିରି ଗଲେ, ଦେଖ ତମ ବିଷୟରେ ବାଇବଲରେ ଯିଶାଇୟ ଭାବବାଦୀଙ୍କ ସମୟରେ ପରମେଶ୍ୱର ଆଗରୁ ଗୋଟେ ଯୋଜନା କରିଅଛନ୍ତି। ହାଲେଲୁୟା। ବୋଲ ଯୀଶୁ ମସିହ କି। ଜଣେ ଯୁବା ବ୍ୟକ୍ତି ବିଷୟରେ, ଜଣେ ଯୁବତୀ ବିଷୟରେ ପରମେଶ୍ୱରଙ୍କର ଗୋଟେ ଯୋଜନା ରହିଛି। ହାଲେଲୁୟା। ଆଜି କୋରସକୁ କହିଲା ପରି ଏଠି କିଏ ଅଛ କି? କିଏ କହିବ କି ପ୍ରଭୁ ମୋ ବିଷୟରେ ତୁମର ଯୋଜନା କଣ, ମୋ ଜୀବନରେ ତୁମେ କଣ କରିବାକୁ ଚାହୁଁଛ? ଏଇ ଭାବବାଣୀ ଲେଖା ଅଛି ଯେ ତୁମ୍ଭ ସମ୍ମୁଖରେ ଗୋଷ୍ଠୀ ମାନେ ପରାସ୍ତ ହେବେ, ଆଉ ଏଥିପାଇଁ ଆମେ ତୁମ ଦକ୍ଷିଣ ହସ୍ତ ଧରିଅଛୁ। ତୁମେ ରାଜାମାନଙ୍କର କଟିବନ୍ଧନ ଫିଟାଇବ, ଆଉ ତାହା ସମ୍ମୁଖରେ କବାଟ ସବୁ ମୁକ୍ତ କରିବା, ନଗର ଦ୍ୱାର ସବୁ ବନ୍ଦ ନହିବ। କି ଆଶ୍ଚର୍ଯ୍ୟ ବିଷୟ! ପ୍ରଭୁ ଜଣେ ଯୁବା ଲୋକକୁ କହୁଛନ୍ତି ତୁମ ବିଷୟରେ ପ୍ରଭୁଙ୍କର ପଥ, ପ୍ରଭୁଙ୍କର ଯୋଜନା ଏହା ଅଟେ। ହାଲେଲୁୟା। ଗୋଟେ ଯୁବତୀ ବିଷୟରେ ପ୍ରଭୁଙ୍କର ଯୋଜନା ଥିଲା। ସେ ଯୁବତୀ ବାପା ମା ନଥିବା ଯୁବତୀ, ପରବର୍ତ୍ତୀ ସମୟରେ ସେ ରାଣୀ ହେଲେ। ତାଙ୍କର ନାମ ଆଜ୍ଞା ଆଉ ଟିକେ ଜୋରେ, ଆମେନ୍, ହାଲେଲୁୟା। ଆମେମାନେ ପଢିବା ଏଷ୍ଟର 4 ପର୍ବର 14 ପଦ। ଏଷ୍ଟର 4 ପର୍ବର 14 ପଦ। ଈଶ୍ୱରଙ୍କର ମାର୍ଗ ଆପଣଙ୍କ ପାଇଁ, ଜଣେ ଯୁବା ପାଇଁ, ଜଣେ ଯୁବତୀ ପାଇଁ କଣ ଅଟେ? ପଢି ଦିଅନ୍ତୁ 4 ପର୍ବର 14 ପଦ।
14 ପଦ। ମୋହର ଭୟ ଓ କମ୍ପ ହେଲା, ତଦ୍ୱାରା ମୋହର ଅସ୍ଥି ସବୁ ଥର ଥର ହେଲା।
ଯେବେ ତୁମ୍ଭେ ଏହି ସମୟରେ ସର୍ବତୋ ଭାବେ ନୀରବ ହୋଇ ରୁହ, ତେବେ ଅନ୍ୟ କୌଣସି ସ୍ଥାନରୁ ଯିହୁଦୀମାନଙ୍କର ଉପକାର ଓ ଉଦ୍ଧାର ଉତ୍ପନ୍ନ ହେବ, ମାତ୍ର ତୁମ୍ଭେ ଓ ତୁମ୍ଭ ପିତୃବଂଶ ବିନଷ୍ଟ ହେବ। କିଏ ଜାଣେ, ତୁମ୍ଭେ ଏପରି ସମୟ ନିମନ୍ତେ ରାଜ୍ୟ ପାଇଅଛ।
ଏପରି ସମୟ ନିମନ୍ତେ ତୁମ୍ଭେ ରାଣୀ ହୋଇଅଛ। ହାଲେଲୁୟା। ଏଷ୍ଟରକୁ ପ୍ରଭୁ ରାଣୀ କରିବେ ବୋଲି ଗୋଟେ ଯୋଜନା ତାଙ୍କର ଆଗରୁ ଥିଲା। ଏଷ୍ଟର ଜନ୍ମ ହେଲା ବେଳେ ତାଙ୍କର ମା ମରିଗଲେ। ଏଷ୍ଟର ଜନ୍ମ ହେଇକି ଟିକେ ବଡ ହେଇଛି, ତାଙ୍କ ବାପା ମରିଗଲେ। ତାଙ୍କର ବାପା ନାହିଁ, ମା ନାହିଁ। ମର୍ଦ୍ଦଖୟ ବୋଲି ତାଙ୍କର ଜଣେ ଭାଇ, ସେ ତାଙ୍କୁ ପାଳିଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଏଇ ବାପ ମା ଛେଉଣ୍ଡ ଗୋଟେ ଝିଅ ସେ ଦେଶର ରାଣୀ ହେଲେ। ହାଲେଲୁୟା। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଜି ଜଣେ ଯୁବା ଜଣେ ଯୁବତୀକୁ ଦେଖିକିରି ଆମେ ତୁଚ୍ଛ ନ କରୁ, ତାର ଭବିଷ୍ୟତ ପ୍ରଭୁଙ୍କ ହାତରେ ଅଛି। ହାଲେଲୁୟା। ଯେଉଁ ଯୁବା ପରମେଶ୍ୱରଙ୍କୁ ଭୟ କରିବ, ଯେଉଁ ଯୁବତୀ ପରମେଶ୍ୱରଙ୍କୁ ଭୟ କରିବ, ତାର ଭବିଷ୍ୟତ ପ୍ରଭୁଙ୍କ ହାତରେ ଅଛି। ଆପଣ ଭାବିବା ଠାରୁ ଅଧିକ, ଆପଣ ମାଗିବା ଠାରୁ ଅଧିକ ଆପଣଙ୍କୁ ପ୍ରଭୁ ଉର୍ଦ୍ଧ୍ୱକୁ ଉଠାଇ ପାରନ୍ତି। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଦାସିଂବାଡ଼ି ହେଇକି ଆସିଲା ବେଳକୁ ଜଣେ ମହାନ ବ୍ୟକ୍ତିଙ୍କର ନାଁ ମନେ ପଡ଼େ, ଯେ ବର୍ତ୍ତମାନ ଭୁବନେଶ୍ୱର ସହରରେ ଅଛନ୍ତି। ଅଛନ୍ତି ତ ନା ନାହାନ୍ତି? ଅଛନ୍ତି। ଏଇ ଅଞ୍ଚଳରୁ ପ୍ରଥମ ଆଇଏଏସ୍ ଅଫିସର ନୁହେଁ କି? ଏଇ ଅଞ୍ଚଳରୁ ପ୍ରଥମ ଆଇଏଏସ୍ ଅଫିସର କିଏ କେବେ ଭାବିଥିଲା ଏଇ ଗୋଟିଏ ଅଞ୍ଚଳରୁ ଜଣେ ଲୋକଙ୍କୁ ପ୍ରଭୁ ଏତେ ଉପରକୁ ନେବେ, ଜଣେ ଆଇଏଏସ୍ ଅଫିସର କରିବେ, ବହୁତ ବଡ ପଦବୀକୁ ଦେବେ, ଆଉ ତାଙ୍କୁ ରାଜ୍ୟସଭା ସାଂସଦ କରିବେ, ଭୁବନେଶ୍ୱର ରାଜଧାନୀରେ ତାହାଙ୍କୁ ସ୍ଥାପନ କରିବେ, ଏତେ ଉଚ୍ଚକୁ ନେଲା। ସେ ପିଲାଦିନେ ଏଇ ଗାଁର ମାଟିରେ ଖେଳିଥିବେ, ଏଇ ଗାଁର ସ୍କୁଲକୁ ଯାଇଥିବେ, ଏଇ ଗାଁର ବୁଢାମାନେ ତାଙ୍କୁ ହୁଏତ ସାନ ପିଲାବେଳେ ଦେଖିଥିବେ, ସେମାନେ ତାଙ୍କୁ ପାଟି କରିଥିବେ, ଗାଳି କରିଥିବେ, କିନ୍ତୁ ତାଙ୍କର ଭବିଷ୍ୟତ ପ୍ରଭୁଙ୍କ ହାତରେ ଅଛି। ହାଲେଲୁୟା। ଏଇ ଅଞ୍ଚଳରୁ ଅନେକ, ଆଉ ଜଣେ କିଏ ଆଇଏଏସ୍ ପାଇଲେ ପ୍ରବେଶ, ଅନେକ ଓଏଏସ୍ ବାଲେ ଅଛନ୍ତି। ହାଲେଲୁୟା। ପ୍ରଭୁଙ୍କ ନାମର ଗୌରବ ହେଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆପଣଙ୍କର ଭବିଷ୍ୟତ ପ୍ରଭୁଙ୍କ ହାତରେ ଅଛି। ଜଣେ ଯୁବାକୁ ଦେଖିକିରି କେବେ ବି ତୁଚ୍ଛ କରିବେ ନାହିଁ, ଜଣେ ଯୁବତୀକୁ ଦେଖିକିରି କେବେ ବି ତୁଚ୍ଛ କରିବେ ନାହିଁ, କାରଣ ତାର ଭବିଷ୍ୟତ ପରମେଶ୍ୱରଙ୍କ ହାତରେ ଅଛି। ଯେଉଁ ଯୁବା ଯେଉଁ ଯୁବତୀ ପରମେଶ୍ୱରଙ୍କୁ ଭୟ କରିବ, ପରମେଶ୍ୱରଙ୍କ ହସ୍ତରେ ନିଜର ଜୀବନ ଦେବ, ପ୍ରଭୁ ତାର ପାଇଁ ମାର୍ଗ ସରଳ କରିବେ, ପ୍ରଭୁ ତା ପାଇଁ ମାର୍ଗ ଉନ୍ମୁକ୍ତ କରିବେ, ଆଉ କେହି ତାହା ଅଟକାଇ ପାରିବ ନାହିଁ। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେବେ ଯୁବ ମନୁଷ୍ୟର ହୃଦୟରେ ଅନନ୍ତ କାଳ ଅଛି, ଆଉ ସେ ଅନନ୍ତ କାଳର ପଥକୁ ପରିଷ୍କାର କରିବା ଦରକାର। ପରିଷ୍କାର ନ କଲେ ଅବାଟରେ ଚାଲିଯିବେ, ଅବାଟରେ ଚାଲିଗଲେ ଅପବ୍ୟୟୀ ପୁତ୍ର ପରି ହେଇଯିବେ, ଅପବ୍ୟୟୀ ପୁତ୍ର ପରି ହେଇଯିବେ। ଆଜ୍ଞା, ଏଇ କଥା କହିଲା ବେଳେ କେହି କେହି କହନ୍ତି ଭଲ ହେଇଛି ଅପବ୍ୟୟୀ ଝିଅ କେହି ନାହାନ୍ତି, ଅପବ୍ୟୟୀ କନ୍ୟା କେହି ନାହାନ୍ତି। ଅଛନ୍ତି କି? ପୁଅମାନେ ଏକା ଅପବ୍ୟୟୀ, ଝିଅମାନେ ଅପବ୍ୟୟୀ କି ନାଇଁ? ନାଇଁ କି? ବିଲକୁଲ ନାଇଁ। ବାକ୍ୟରେ ଖୋଜିଲେ ମିଳିବ, ଟିକେ ଧ୍ୟାନରେ ଖୋଜିଲେ ମିଳିବ। ଜଣେ ସ୍ତ୍ରୀ ଲୋକ ଥିଲା, ଗୋଟେ ଗାଁରେ ରହୁଥିଲା। ସେ ଦିନ ବେଳେ ଲୋକଙ୍କ ଆଗରେ ଚାଲି ପାରୁନଥିଲା, ଖରା ବେଳେ ହେଲେ ଲୁଚି ଲୁଚି ଯାଇକିରି ପାଣି ଆଣୁଥିଲା। ଦିନେ ପ୍ରଭୁ ଯୀଶୁଙ୍କ ସାମ୍ନାରେ ପଡ଼ିଗଲା। ତାର ନାଁ ବାଇବଲରେ ଲେଖାଯାଇ ନାହିଁ, ତଥାପି ବି ତାକୁ କଣ ବୋଲି କହନ୍ତି? ଶମିରୋଣୀୟା ସ୍ତ୍ରୀ ବୋଲି କହନ୍ତି। ଏଇ ଶମିରୋଣୀୟା ସ୍ତ୍ରୀ କଥା ପ୍ରଭୁ ଯୀଶୁ କହିଦେଲେ। ପଢି ଦିଅନ୍ତୁ 18 ପଦ, 4 ପର୍ବ 18 ପଦ, ଯୋହନ 4 ପର୍ବ 18 ପଦ।
ପଢିଦିଅ।
କାରଣ ତୁମର ପାଞ୍ଚ ସ୍ୱାମୀ ଥିଲେ, ଆଉ ବର୍ତ୍ତମାନ ତୁମ ପାଖରେ ଯେ ଅଛି ସେ ତୁମର ସ୍ୱାମୀ ନୁହେଁ, ଏହା ସତ୍ୟ କହୁଅଛ।
ଆମେନ୍। ହାଲେଲୁୟା। ତୁମର ପାଞ୍ଚ ସ୍ୱାମୀ ଥିଲେ, ଏବେ ଯିଏ ଅଛି ସିଏ ବି ତମର ସ୍ୱାମୀ ନୁହେଁ। ତାମାନେ ଛଅ ଜଣ ହେଲେ। ତାମାନେ ସବୁଠୁ ସ୍ମାର୍ଟ ଗାର୍ଲ ନାଇଁ କି, ସବୁଠୁ ଚାଲାକ ଝିଅ, ତାର ଫେସବୁକ୍ ଷ୍ଟାଟସରେ କଣ ଥିବ? ଏବେ ବି ସିଙ୍ଗଲ। ତାର ଫେସବୁକ୍ ଷ୍ଟାଟସରେ ଏବେ ବି କଣ ଲେଖୁଥିବ? "Yes, I am single." ଆଉ ତୋର ପାଞ୍ଚ ଜଣ, they are ex, ସେମାନେ ମୋର ଏକ୍ସ ଥିଲେ, ଆଉ ଏବେ ନାହାନ୍ତି। ବହୁତ ସ୍ମାର୍ଟ ଝିଅ। ଏଇଟା ଅପବ୍ୟୟୀ ବୋଲି କହିବେ ନାହିଁ କି? ଏଇଟା ଅପବ୍ୟୟୀ ବୋଲି କହିବେ ନାହିଁ କି? ଅପବ୍ୟୟୀ ପୁତ୍ର ଆଉ ଅପବ୍ୟୟୀ କନ୍ୟା ମଧ୍ୟ ଅଛି ଏଠି। ଏଇ ଅପବ୍ୟୟୀ କନ୍ୟା ପ୍ରଭୁଙ୍କ ସାମ୍ନାରେ ପଡିଗଲା। ପ୍ରଭୁ କହିଲେ, ତୋର ବାଟ କଳଙ୍କିତ ହେଇଯାଇଛି, ତୋର ପଥକୁ ପରିଷ୍କାର କରିବା ଦରକାର। ହାଲେଲୁୟା। ଜଣେ ଯୁବା ମନୁଷ୍ୟ କି ପ୍ରକାର ଆପଣା ପଥ ପରିଷ୍କାର କରିବ? କି ପ୍ରକାର ଆପଣା ପଥ ପରିଷ୍କାର କରିବ? ଯୁବା ମନୁଷ୍ୟ କି ପ୍ରକାର ଆପଣା ପଥ ପରିଷ୍କାର କରିବ? ଯିରିମିୟ 31 ପର୍ବକୁ ଯିବା। ଯିରିମିୟ 31 ପର୍ବ 18 ପଦ। ଯିରିମିୟ 31 ପର୍ବ 18 ପଦ ପଢି ଦିଅନ୍ତୁ।
ଆମ୍ଭେ ନିଶ୍ଚୟ ଇଫ୍ରାଇମଙ୍କ ଆପଣା ବିଷୟରେ ବିଳାପ କରି ଏହି ପ୍ରକାର କହିବା ଶୁଣିଅଛୁ, ମୁଁ ଅମଣା ବାଛୁରୀ ପରି ବୋଲି
ମୁଁ ଅମଣା ବାଛୁରୀ ପରି ହେଲି ବୋଲି
ବୋଲି ତୁମ୍ଭେ ମୋତେ ଶାସ୍ତି ଦେଇଅଛ।
ତୁମେ ମତେ ଶାସ୍ତି ଦେଇଅଛ। ଅମଣା ବାଛୁରୀ ବୋଲେ କୁଇ ଭାଷାରେ କଣ କହିବେ? କି କଟି ମତେ ଶୁଭୁନି। ଓକେ, ଭେରି ଗୁଡ, ଠିକ ଅଛି। ମତେ ଠିକ ଶୁଭୁନାହିଁ। ସେ କଟି ପରି ହେଲି। ସେ କଟି ଉପରେ ତମେ ଜୁଆଳି ପକେଇବାକୁ ଗଲେ ଦେବ? ସେ ଜୁଆଳି ପକେଇବାକୁ ମାରିବ ତମକୁ, ଦୌଡ଼ିକି ପଳେଇବ। ଗାଢ କଟି, ୟେସ୍, ଗାଢ କଟି ପରି। ଗାଢ କଟି ଦେଖିଛ? ଥିବ, ଗାଁରେ ଅଛି ଗାଢ କଟି। ତାକୁ ଆଗ କଣ କରେ? କାହାକୁ କାଠରେ ଗୋଟେ ଗୋଟେ ବନେଇକିରି ପିନ୍ଧେଇ ଦେଇକି ଛାଡି ଦେଇଥିବ। ଗୋଟେ ମାସ ଯାଏ ତାର ବେକରେ ଝୁଲୁଥିବ। ସେଟା ଝୁଲୁଥାଉ, କାହିଁକି? ସେ ଟିକେ ଅଭ୍ୟାସ ହେବା ଦରକାର। ଇଫ୍ରାଇମ କହୁଛି, ମୁଁ ଅମଣା ବାଛୁରୀ ପରି ହେଲି, ଗାଢ କଟି ପରି ହେଲି, ତେଣୁ ଶାସ୍ତି ପାଇଲି। ଆଜି ଅନେକ ଯୁବାମାନେ କେମିତି ହଉଛନ୍ତି? ଗାଢ କଟି ପରି ହଉଛନ୍ତି। ଏ ପୁଅ, ଇଆଡେ ଆରେ ବୋଲି ଗାଇବି ନାହିଁ। ଏ ଝିଅ, ଇଆଡେ ଶୁଣିଲ ବୋଲେ ଶୁଣିବି ନାହିଁ। କାହିଁକି? ଗାଢ କଟି, ବେକରେ ଜୁଆଳି ନାହିଁ, ନିଜ ଇଚ୍ଛାରେ ଚାଲୁଛନ୍ତି। ସେମିତି ହେବା ଲୋକ କଣ କରିବେ? ଶାସ୍ତି ପାଇବେ। ପଢିଦିଏ, ବାକ୍ୟରେ କଣ ଲେଖା ଅଛି? ମୁଁ ଅମଣା ବାଛୁରୀ ପରି ହେଲି ବୋଲି ତୁମେ ମତେ ଶାସ୍ତି ଦେଇଅଛ, ମୁଁ ଶାସ୍ତି ଭୋଗ କରିଅଛି।
ତୁମ୍ଭେ ମୋତେ ଫେରାଅ, ତହିଁରେ ମୁଁ ଫେରିବି, କାରଣ ତୁମ୍ଭେ ସଦାପ୍ରଭୁ ମୋହର ପରମେଶ୍ୱର।
ଆହା, କେତେ ବଢିଆ! ପ୍ରଭୁ, ତୁମେ ମତେ ଫେରାଅ, ମୁଁ ବହୁତ ବାଟକୁ ଚାଲିଗଲି, ନ ଜାଣିକିରି ଚାଲିଗଲି। ଯୁବା ମନୁଷ୍ୟ ଗାଢ କଟି ପରି ହେବା ଠିକ ନୁହେଁ। ଯୁବା ମନୁଷ୍ୟ ଅମଣା ବାଛୁରୀ ପରି ହେବା ଠିକ ନୁହେଁ। ଆମେମାନେ ଯିରିମିୟଙ୍କ ବିଳାପ 3 ପର୍ବରେ ପଢିବା। ଲେଖା ଅଛି ଯେ 27 ପଦ ପଢି ଦିଅନ୍ତୁ, 27, 28 ପଦ, 3 ପର୍ବର 27 ଆଉ 28।
ଯୌବନ କାଳରେ ଜୁଆଳି ବହିବାର ମନୁଷ୍ୟର ମଙ୍ଗଳ।
ଯୌବନ କାଳରେ ଜୁଆଳି ବହିବାର ମନୁଷ୍ୟର ମଙ୍ଗଳ। ହାଲେଲୁୟା। କିନ୍ତୁ କିଏ ଜୁଆଳି ବହିବାକୁ ଚାହୁଁଛି? ଏ ଝିଅ, ଟିକେ ଘର ଝାଡୁ କରିଦେଲ। ମୁଁ ଝାଡୁ କରିବି ନାହିଁ, ମୋର ନେଲ ପେଣ୍ଟ ଖରାପ ହେଇଯିବ। ଟିକେ ବାସନ ମାଜି ଦେ, ନାଇଁ, ମୋର ହାତ ଖରାପ ହେଇଯିବ। ନାଇଁ, ଟିକେ ରୋଷେଇ କରିଦେ, ନାଇଁ, ମୋର ମେକଅପ୍ ଖରାପ ହେଇଯିବ। କାହିଁକି? ଏଟା ଗାଢ କଟି ପରି ଦରକାର ନାହିଁ। ଏଇ ଜୁଆଳି ମତେ ଦରକାର ନାହିଁ, ମତେ କାମ କରିବାକୁ କୁହ ନାହିଁ। ଏ ପୁଅ, ଦିଟା କାଠ ଚିରି ଦେ ରେ, ନାଇଁ, କାଠ ଚିରିବି ନାହିଁ। ଟିକେ ଘର କାମ କରେ, କରିବି ନାହିଁ। ତାମାନେ ଅମଣା ବାଛୁରୀ, ଅମଣା ବାଛୁରୀ ପରି ହେବା ଶାସ୍ତିର କାରଣ ଅଟେ। କିନ୍ତୁ ବାକ୍ୟରେ ଲେଖା ଅଛି ଯୌବନ କାଳରେ, କଣ ଲେଖା ଅଛି? ଯୌବନ କାଳରେ ଜୁଆଳି ବହିବାର ମନୁଷ୍ୟର ମଙ୍ଗଳ। ହାଲେଲୁୟା।
ଯୋଉମାନେ ଯୌବନ କାଳରେ ଜୁଆଳି ବହନ୍ତି, ସେମାନଙ୍କର ଜୀବନରେ ମଙ୍ଗଳ ପାଆନ୍ତି। ହାଲେଲୁୟା। ଗୋଟେ ଭଲ କଥା କହୁଛି, ଯୁବା ଝିଅମାନେ ଶୁଣ। ତମେ ସିନା କହୁଛ ମୁଁ ରୋଷେଇ କରିବି ନାହିଁ, ଚୁଲି ପାଖକୁ ଯିବି ନାହିଁ, ଘର ଓଳେଇବି ନାହିଁ, ହେଲେ କଣ ହବ? ତମକୁ ଭଲ ସ୍ୱାମୀ ମିଳିବ ବୋଲି ଭାବୁଛ? ବିଲକୁଲ ମିଳିବ ନାହିଁ। ତମେ ଭାବୁଛ ତମର ରୂପ ଦେଖିକିରି କିଏ ହେଲେ ଫସିଯିବ ଆଉ ବଡ ଅଫିସର ଗୋଟେ ତମକୁ ବାହା ହବ? ମିଛ କଥା, ସତ କହୁଛି। ତମକୁ ଖାଲି ସେମିତି ଝିଅମାନଙ୍କୁ ଲୋକମାନେ ଖାଲି ଗର୍ଲଫ୍ରେଣ୍ଡ କରିବେ, ସ୍ତ୍ରୀ କରିବେ ନାହିଁ। ସେମିତି ସୁନ୍ଦରୀ ସୁନ୍ଦରୀ ଝିଅମାନେ, ଷ୍ଟାଇଲ କରୁଥିବା ଝିଅମାନେ ଖାଲି ପୁଅମାନଙ୍କର ଗର୍ଲଫ୍ରେଣ୍ଡରେ ରହିଯିବେ, ବାହା ହେବେ ନାହିଁ। ଯେତେବେଳେ ବାହା ହୁଅ ବୋଲି କହିଲେ ସେମାନେ କହିବେ ନାଇଁ, ମୋର ବାପା ଚାହୁଁନି, ମା ଚାହୁଁନି କହିକି ତମକୁ ଛାଡିକିରି ପଳେଇବେ। କାହିଁକି? ତମର ବାପା କାହାକୁ ଚାହୁଁଛି? ସେ ଝାମ୍ପରି ମୁଣ୍ଡିକୁ ଚାହୁଁଛି। କାହିଁକି ଝାମ୍ପୁରି ମୁଣ୍ଡିକୁ? ସେ ଝାମ୍ପୁରି ମୁଣ୍ଡି ହେଲେ ବି ଭଲରେ ବାବୁ, ସେ ଆମକୁ ସେବା କରିବ, ତତେ ଭଲ ରୋଷେଇ କରିକି ଖାଇବାକୁ ଦେବ। ହାଲେଲୁୟା। ସ୍ୱାମୀର ହୃଦୟକୁ ରାସ୍ତା କୁଆଡେ ଜାଣିଛ? ସ୍ୱାମୀର ହୃଦୟକୁ ରାସ୍ତା କୁଆଡେ ଜାଣିଛ କି ନାଇଁ? ଝିଅମାନେ ଭଲ ଶୁଣିଥା। ସ୍ୱାମୀର ହୃଦୟକୁ ରାସ୍ତା ହଉଛି ପେଟ ପଟ। ପେଟ ଆଡୁ ସ୍ୱାମୀର ହୃଦୟରେ ପଶି ପାରନ୍ତି। ତାମାନେ ଭଲ ଯଦି ଖାଇବାକୁ ଦେବ, ତମ ସ୍ୱାମୀ ଯଦି ଟେଷ୍ଟି ଟେଷ୍ଟି ଖାଇବ, ତାହେଲେ ତମକୁ ନିଶ୍ଚୟ ସେ ଅଧିକ ଭଲ ପାଇବ। ଆଉ ତମେ ଯଦି ପୋଡେଇକିରି, ଅଧିକ ଲୁଣ କରିକିରି, ଆଉ ଅଲଣା କରିକିରି, ଦରସିଝା କରିକି ଦେବ, ଭାବୁଛ ତମ ସ୍ତ୍ରୀ ତମେ ବନେଇକି ଦେଲେ ତମ ସ୍ୱାମୀ ତମକୁ ଭଲ ପାଇବ? ବିଲକୁଲ ନାହିଁ, ବିଲକୁଲ ନାହିଁ। ଗୋଟେ ଦିନ ଭଲ ପାଇଲା ପରି, ହଉ ନା ଚଳିବ ନା ଚଳିବ, ମୁଁ ବନେଇଦେବି। ଗୋଟେ ଦିନ, ଦୁଇ ଦିନ, ତିନି ଦିନ ବେଳକୁ ଠାଏ କରି ପିଟିବ, ବେକାରୀ ଗୋଟେ, କିଛି ଜାଣି ନାହିଁ, ମତେ ଘର କାମ ବି କରିବାକୁ ପଡିବ, ରୋଷେଇ କାମ କରିବାକୁ ପଡିବ। ଜୁଆଳି ବହିବାର ଉତ୍ତମ। ହାଲେଲୁୟା। ଘର କାମ କାହା କାହାକୁ ଜୁଆଳି ପରି ଲାଗୁଛି? କେମିତି ଲାଗୁଛି? ଜୁଆଳି ପରି ଲାଗୁଛି, ଭାଙ୍ଗିବାକୁ ଇଚ୍ଛା କରୁଛନ୍ତି, ଜଲ୍ଦି ଭାଙ୍ଗି ଦିଅ, ଜୁଆଳି ପରି ଲାଗୁଛି। କିନ୍ତୁ ଯେ ଜୁଆଳି ବହିଛି ତା ଜୀବନରେ ଆଶୀର୍ବାଦ ମଙ୍ଗଳର ଦିନ ସେ ଦେଖିବ। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପୁଅମାନେ ମଧ୍ୟ ଜୁଆଳି ବହିବା ଶିଖିବା ଦରକାର। ପୁଅମାନେ ଜୁଆଳି ବହିବା ଶିଖି ନାହାନ୍ତି, ରୋଜଗାର କରି ଶିଖି ନାହାନ୍ତି, ଘର ଚଳେଇ ଶିଖି ନାହାନ୍ତି, ଖାଲି ବାପାର ପଇସା ଉଡଉଛନ୍ତି, ବାଇକରେ ପେଟ୍ରୋଲ ପକେଇକି ସ୍ପିଡରେ ଯାଉଛନ୍ତି। ଦିନେ କଣ ହେଇଯିବ ଜଣା ନାହିଁ। ବାପା ମା ଦିନେ ତମ ଉପରୁ ଚାଲିଯିବେ, ସେତେବେଳକୁ କଣ କରିବ? ମାଟି ହାଣିବାକୁ ବଳ ନଥିବ, ଭିକ ମାଗିବାକୁ ଲାଜ ଲାଗୁଥିବ। ଏବୁଠୁ ଯିଏ ଜୁଆଳି ବହନ କରିବା ଶିଖିଛି, ତାର ଭବିଷ୍ୟତର ମାର୍ଗ ମଙ୍ଗଳ ହେଇଯାଏ। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ। ଲେଖା ଅଛି, ସେ ଏକାକୀ ବସି ନୀରବ ହୋଇ ରହୁ, କାରଣ ତାର ସ୍କନ୍ଧରେ ଜୁଆଳି ରଖିଅଛନ୍ତି। ପରମେଶ୍ୱର ଗୋଟେ ଜୁଆଳି ରଖିଅଛନ୍ତି, ଗୋଟେ ଆଜ୍ଞା ରଖିଅଛନ୍ତି, ବିଧି ରଖିଅଛନ୍ତି। ଯୁବା ମନୁଷ୍ୟ ଆପଣା ପଥ ପରିଷ୍କାର କରିବା ପାଇଁ ହେଲେ ପରମେଶ୍ୱରଙ୍କ ବାକ୍ୟ ଅନୁସାରେ କଲେ ସେ ପଥ ପରିଷ୍କାର କରିପାରିବ। ପ୍ରଭୁଙ୍କର ବାକ୍ୟ ହଉଛି ଗୋଟିଏ ଜୁଆଳି। ପ୍ରଭୁଙ୍କର ବାକ୍ୟ ଗୋଟେ ଜୁଆଳି ଅଟେ। ମାଥିଉ 11 ପର୍ବ 29 ପଦ ପଢିଦିଅ। ମାଥିଉ 11 ପର୍ବ 29 ପଦ। ପ୍ରଭୁ ଗୋଟିଏ ଜୁଆଳି ଦିଅନ୍ତି।
ମୋହର ଜୁଆଳି ଆପଣା ଆପଣା ଉପରେ ଘେନ, ପୁଣି ମୋ ନିକଟରୁ ଶିଖ, କାରଣ ମୁଁ ମୃଦୁଶୀଳ ଓ ନମ୍ରଚିତ୍ତ, ଆଉ ତୁମ୍ଭେମାନେ ଆପଣା ଆପଣା ଆତ୍ମାରେ ବିଶ୍ରାମ ପାଇବ।
ଆମେନ୍। ହାଲେଲୁୟା। ପ୍ରଭୁ ଯୀଶୁ କହୁଛନ୍ତି, ମୋର ଜୁଆଳି ଘେନ। ଯୁବା ପୁରୁଷ, ଯୁବା ନାରୀ, ପ୍ରଭୁ ଯୀଶୁଙ୍କର ଜୁଆଳିକୁ ଘେନ। ହେ ପ୍ରଭୁ ଯୀଶୁ, ତୁମର ଜୁଆଳି ମତେ ଦିଅ। ହାଲେଲୁୟା। ମତେ ବଢିଆ ଗୋଟେ କୁଇ ଗୀତ ମନେ ପଡୁଛି ଯେ, ଆପଣମାନେ ପେନୁ ଗାଡି ଗାଉଛନ୍ତି କି? ତାହେଲେ ସେ ଗୀତ ଯଦି କାହାର ମନେ ଅଛି ମତେ ଟିକେ ସାହାଯ୍ୟ କରିବେ। ସେ ଗୀତ ହଉଛି, I ଗୋ ବାରି ମୁଁ ଆଶା କି ଗୋ ନିଙ୍ଗିଆ ପିଞ୍ଜାଇ ଓ ଯୀଶୁ ବାମୁ। I ଗୋ ବାରି ମୁଁ ଆଶା କି ଗୋ ନିଙ୍ଗିଆ ପିଞ୍ଜାଇ ଓ ଯୀଶୁ ବାମୁ। ମନେ ଅଛି? ନାଇଁ, ଏ ଗୀତ କେହି ଜାଣିନାହାନ୍ତି। ହଁ, ମୁଁ ଆଉ ଜାଣି ଏତିକି ଏକା ଜାଣି। ହାଲେଲୁୟା। ଏଇ ଗୀତ କେମିତି ଲେଖା ହେଇଛି ତାର ଗୋଟେ ଇତିହାସ ଅଛି। ଏଇ ଗୀତ ଲେଖିବା ପଛରେ, ଗୀତ କିଏ ଲେଖିଛନ୍ତି? ଡମ୍ବୁରୁ ବାବା ଲେଖିଛନ୍ତି। ଡମ୍ବୁରୁ ବାବା ଜଣେ ପାଳକ, ବହୁତ ପୁରୁଣା ପାଳକ, ଏବେ ପ୍ରଭୁଙ୍କ କୂଳକୁ ଚାଲିଗଲେଣି। ଆମ ଗାଁରେ ପାଳକ ହେଇକି ବି ଥିଲେ କିଛି ବର୍ଷ, ବହୁତ ବର୍ଷ ବଞ୍ଚିଲେ ଆଉ ପ୍ରଭୁଙ୍କ କୂଳକୁ ଚାଲିଗଲେ। ଦିନେ ସେ ଜଙ୍ଗଲକୁ ଯାଇଥିଲେ କାଠ ଆଣିବା ପାଇଁ। ଆମର ତ କାଠ ବିଡ଼ା ଧରିକିରି ଆସୁ, ହେଲେ କାଠ ଆଣିବା ପାଇଁ ଯାଇଛନ୍ତି, ଭୋକ ବି ହଉଛି, ଆଉ କାଠ ବେଶୀ ବିଡ଼ା କରିଦେଇଛନ୍ତି, ଆଉ ପାହାଡ଼ ଚଢିଲା ବେଳକୁ ଆଉ ପାରିଲେ ନାହିଁ। ପାହାଡ଼ ଚଢିଲା ବେଳକୁ କାଠ ବିଡ଼ା ଧରିକିରି ଚଢି ପାରିଲେ ନାହିଁ। ଗୋଟେ ଜାଗାରେ କାଠ ବିଡ଼ାକୁ ରଖିଦେଲେ, ବସି ପଡ଼ିଲେ। ଏତେ ହାଲିଆ ଲାଗିଲା, ପ୍ରଭୁ ଆଉ ଏଇ ଭାର ଉଠେଇ ପାରୁନାହିଁ ବୋଲି ସେ ଗୀତ ଗୋଟେ ମନକୁ ଆସିଗଲା। ହେ ପ୍ରଭୁ ଯୀଶୁ, ତମେ କୋଉଠି ଅଛ, ମତେ ଟିକେ ସାହାଯ୍ୟ କର, ମୁଁ ଭାର ଉଠେଇ ପାରୁନାହିଁ। ଅନେକ ସମୟରେ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମମାନଙ୍କର ଜୀବନର ଭାର, ଜୀବନର ଗୋଟେ ଗୋଟେ ଭାର। ସେଥିପାଇଁ ପ୍ରଭୁ ଯୀଶୁ କହିଲେ, ହେ ପରିଶ୍ରାନ୍ତ, ହେ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ହାଲେଲୁୟା। ଯୌବନ କାଳରେ ଜୁଆଳି ବହନ କରିବା ଉତ୍ତମ ଅଟେ। ଜୁଆଳି କାହା କାହାକୁ ଭାର ପରି ଲାଗିପାରେ, ଜୁଆଳି କାହା କାହାକୁ ବୋଝ ପରି ଲାଗିପାରେ। ସେତେବେଳେ ପ୍ରଭୁ କହୁଛନ୍ତି, ମୋ ପାଖକୁ ଆସ, କହିଦିଅ ତୁମକୁ କଣ କଷ୍ଟ ହଉଛି, କହିଦିଅ ତୁମକୁ କଣ ଦରକାର, ମୁଁ ତୁମକୁ ସାହାଯ୍ୟ କରିବି। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଯୌବନ ସମୟରେ ଜୁଆଳି ବହନ କଲେ ଆମମାନଙ୍କର ମାର୍ଗ ସରଳ ହେଇଯାଏ। ଯଦି ଜୁଆଳି ପଡି ନଥିବ, ତାହେଲେ ସେଇ ବାଛୁରୀକୁ କଣ ବୋଲି କୁହାଯିବ? ଅମଣା ବାଛୁରୀ, ଗାଡା କଡି, ଗାଡ କଡି, ଗାଡ କଡି ବୋଲି କହିବେ। କିନ୍ତୁ ଯଦି ଜୁଆଳି ପଡିଥିବ ତାହେଲେ କଣ ବୋଲି କହିବେ? ରୁକି କଡି। ଆଉ ପିଠିଆ ବଳଦ ବି ଅଛି ବୋଧେ। ପିଠିଆ ବଳଦ ଦେଖିଛ? ହଁ, କଡି କଡି। ହାଲେଲୁୟା। ଆମର ଇଆଡେ କେତେ ବଢିଆ ବଢିଆ କଡି ମାନେ ଅଛି। ଆଗ କାଳରେ ପିଠିଆ ବଳଦରେ ହଳଦୀ ନେଇକି ଯାଉଥିଲେ, ନାଇଁ କି? ସେତେବେଳେ ତ ରାସ୍ତା ନଥିଲା, ଅଟୋ ଯାଉନଥିଲା, ଟ୍ରାକ୍ଟର ଯାଉନଥିଲା, ବାଇକ ଯାଉନଥିଲା, ସାଇକେଲ ଯାଉନଥିଲା। ପାହାଡରେ ପଥରରେ ଚଢିକି ଗଲାବେଳେ ବଳଦ ଗୋଟେ ଗୋଟେ ଥାଏ, ବଢିଆ ବଢିଆ ବଳଦ ଟ୍ରେନିଂ ଦେଇଥାନ୍ତି, ପିଠିଆ ବଳଦ। ଆଉ ବଢିଆ ତାର ପିଠିରେ ଯୋଉ ଭାର ପକାନ୍ତି, ବହୁତ ବଢିଆ ସୁନ୍ଦର ବ୍ୟାଗ ପରି ଥାଏ, ସେଠି ହଳଦୀ ଭର୍ତ୍ତି କରିକିରି ସାହୁକାର ପାଖକୁ ନେଇକି ବିକିକି ଆସୁଥିଲେ। ସେଇ ବଳଦ ଗୋଟେ ଥିଲେ ଜଣେ ଲୋକ ଧନୀ ଲୋକ ବୋଲି କୁହାଯାଉଥିଲା। ହାଲେଲୁୟା। ସେ ବଳଦ ଥିଲେ ଲୋକ କହୁଥିଲେ ଅମୁକ ପଡରା, ତାର ଏତେ ଏତେ ପଟ ପିଠିଆ ବଳଦ ଅଛି, ଏତେ ପଟ ହଳ ବଳଦ ଅଛି। ଯାହାର ହଳ ବଳଦ ଥିବ, ପିଠିଆ ବଳଦ ଥିବ, ସେଇ ମାଲିକକୁ ଲୋକ ପ୍ରଶଂସା କରୁଥିଲେ। ଯାହାର ଅମଣା ବଳଦ ଥିବ କଣ କହିବେ? ବେକାର, ହାଟକୁ ନେଇକିରି ବିକିଦେ ବୋଲି କହିବେ। ସେ ବଳଦ କିଛି କାମକୁ ନାହିଁ। ବାକ୍ୟରେ ଲେଖାଯାଏ, ପ୍ରଭୁଙ୍କର ପ୍ରିୟ ଲୋକମାନେ, ଗୀତ ସଂହିତା 127ରେ ଲେଖାଯାଏ, ଯୌବନର ସନ୍ତାନ ଗଣ ବୀର ପୁରୁଷର ହସ୍ତସ୍ଥିତ କଣ ତୀର ସଦୃଶ। ଗୀତ ସଂହିତା 127 4 ପଦ ଆଉ 5 ପଦ।
ଯୌବନର ସନ୍ତାନଗଣ ବୀର ପୁରୁଷର ହସ୍ତସ୍ଥିତ ତୀର ସଦୃଶ। ଯାହାର ତୃଣ ତାଦୃଶ ତୀରରେ ପୂର୍ଣ୍ଣ, ସେ ଜନ ସୁଖୀ। ସେମାନେ ନଗର ଦ୍ୱାରରେ ଶତ୍ରୁଗଣ ସଙ୍ଗେ କଥା କହିବା ବେଳେ ଲଜ୍ଜିତ ହେବେ ନାହିଁ।
ହାଲେଲୁୟା। ଯୌବନର ସନ୍ତାନ ଗଣ କଣ ଲେଖା ଅଛି? ବୀର ପୁରୁଷର ହସ୍ତସ୍ଥିତ ତୀର ସଦୃଶ। ଆଗ କାଳରେ ଲୋକମାନେ ଧନୁଶର ଆଉ ତୀର ଧରିକି ଯାଉଥିଲେ, ସେଥିରେ ଶିକାର କରୁଥିଲେ। ସେଟା ଗୋଟେ ଅସ୍ତ୍ର ଥିଲା, ଆତ୍ମରକ୍ଷାର ଅସ୍ତ୍ର, ଆକ୍ରମଣ କରିବାର ଅସ୍ତ୍ର ଥିଲା। ଯାହା ପାଖରେ ଧନୁଶର ଥିବ ଲୋକେ ତାକୁ ଡରୁଥିଲେ, ଲୋକେ ତାକୁ ଭୟ କରୁଥିଲେ। ଆଉ ଯଦି ବୀର ପୁରୁଷ ହେଇଥିବ ତାହେଲେ ସେଇ ଅଞ୍ଚଳରେ କେହି ତା ସାଙ୍ଗରେ ଝଗଡା କରିବେ ନାହିଁ, କେହି ତାକୁ ବଡ କଥା ବଡ ପାଟିରେ କହିବେ ନାହିଁ, କହିଲେ ସେ ମାରି ପକେଇବ। ତେବେ ବୀର ପୁରୁଷର ହସ୍ତସ୍ଥିତ ତୀର କିଏ? ଯୌବନର ସନ୍ତାନ। ହାଲେଲୁୟା। ଯୁବା ପୁରୁଷ, ଯୁବା ସ୍ତ୍ରୀ କେମିତି ହେବା ଦରକାର? ବୀର ପୁରୁଷର ହାତରେ ଥିବା ତୀର ସଦୃଶ। ବୀର ପୁରୁଷର ହାତରେ ଗୋଟେ ତୀର ଅଛି ବୋଲି କହିଲେ ଯେତେବେଳେ ଇଚ୍ଛା ଯାହାକୁ ଇଚ୍ଛା ଟାଣିକି ମାରିଦେଲେ ସେଇ ଶତ୍ରୁ ବିନଷ୍ଟ ହେଇଯିବ। ତେବେ ଧ୍ୟାନ ଦିଅନ୍ତୁ, ବୀର ପୁରୁଷ ବୋଲି କହିଲେ ଦୁଇ ଜଣ ବୀର ପୁରୁଷ ଅଛନ୍ତି। କେତେ ଜଣ ବୀର ପୁରୁଷ ଅଛନ୍ତି? ଦୁଇ ଜଣ ବୀର ପୁରୁଷ ଅଛନ୍ତି। ଜଣେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆଉ ଜଣେ ବୀର ପୁରୁଷ କିଏ? ଶୟତାନ।